ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାନେ କେଭେ ହେବା ବସ୍ ଷ୍ଟାଣ୍ଡ? ନୂଆ ବସ୍ ଷ୍ଟାଣ୍ଡ କାମ ଜଲ୍ଦି ମୂଲ କରବାକେ ଦାବି ଜୋର ଧରିଥିବା ବେଲେ ରାଜନୈତିକ ଷଡ଼ଯନ୍ତ୍ର ଲାଗିର୍ କାମ ଅଟକିଥିବାର ଅଭିଯୋଗ କରିଛନ୍ ଲୋକମାନେ। ଆର୍ ଇ ସବୁ ଭିତରେ ସମସ୍ୟାର ସାମ୍ନା କରୁଛନ୍ ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଆଇଥିବାର ଯାତ୍ରୀମାନେ। କେଭେ ହେବା ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାନେ ବସ୍ ଷ୍ଟାଣ୍ଡ? ଦିନ୍ ବିତୁଛେ ହେଲେ ନାଇଁ ଛିଡବାର୍ ବିବାଦ୍। ରାଜନୈତିକ ଷଡ଼ଯନ୍ତ୍ର ଲାଗିର୍ ଅଟକିଛେ କାମ୍। ହିନସ୍ତା ସୁବର୍ଣ୍ଣପୁର, ହଏରାନ୍ ଯାତ୍ରୀ। ନୂଆ ବସ୍ଷ୍ଟାଣ୍ଡ ଲାଗିର୍ ତିନ୍ ତିନ୍ ଥର ଦିଆଗଲା ସୁପ୍, ଜାଗା ଭିଲ୍ ମିଲଲା, ହେଲେ ଇହାଦେ ତକ୍ ନା ଲଗନ ବାହାରୁଛେ ନା ହିଁ କାମ ମୂଲ କରବାକେ ସମୟ ପାଉଛେ ପ୍ରଶାସନ। କାହାର ସ୍ୱାର୍ଥ ଲାଗିର୍ ବସ୍ଷ୍ଟାଣ୍ଡ କାମ ଅଟକିଛେ ପ୍ରଶ୍ନ କରୁଛନ୍ ଜିଲ୍ଲା ଲୁକେ। ଭିନ୍ ଭିନ୍ ସଂଗଠନ ଦାବି ନେଇ ଆନ୍ଦୋଳନ କଲେ ଭିଲ୍ ପ୍ରଶାସନ ନାଇଁ ଚେତବା ଲାଗିର୍ ବଢ଼ବାକେ ଲାଗିଛେ ଅସନ୍ତୋଷ।
ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଐତିହ୍ୟ ଗାରିମାମୟ ଏବଂ ଗୋଟେ ପର୍ଯ୍ୟଟନର ଭିତ୍ତିଭୂମି ଥିବା ଜିଲ୍ଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ସମଗ୍ର ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଇଟେକ୍ ବସଷ୍ଟାଣ୍ଡ ମାନ ସୃଷ୍ଟି ହେଇଥିଲା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସେଟା ଆରମ୍ଭ ନାଇଁ ହେଇଥିବାର ଏଇଟା ନିନ୍ଦା, ଲଜ୍ଜା ଏବଂ ଅପମାନର ବିଷୟ।
ଆମେ ବହୁତ ଦୂରରୁ ଆସୁଛୁ ଏବଂ ଆମର ଏଠି ବସ୍ରେ ବସ୍ ଯେତେବେଳେ ଆମେ ଏଠିକୁ ଆସୁଛୁ ବହୁତ ଅସୁବିଧା ହେଉଛି। ବର୍ଷା ଖରା ମଧ୍ୟ ରହୁଛି ଏବଂ କେଉଁଠି ଜାଗା ମଧ୍ୟ ନାହିଁ କି ଆମକୁ ରେଷ୍ଟ କରିବାକୁ, ଏବଂ ଖରା ବର୍ଷାରେ ଛିଡ଼ା ହେଉଛୁ। ବସ୍ର ସୁବିଧା କିଛି କରନ୍ତୁ ବସ୍ ଷ୍ଟାଣ୍ଡର।
ପୌର ପରିଷଦ ବସ୍ଷ୍ଟାଣ୍ଡ କାମେ ବାଧା ଦେଉଥିବାର କହିବା ସଙ୍ଗେ ଖାଲି ଦୁକାନ ଭାଙ୍ଗି ମାଲିକକୁ ହଇରାଣ କରାଯାଉଥିବାର ଅଭିଯୋଗ କରିଛନ୍ ବଣିକ ସଂଘର ସଭାପତି। ସିଆଡ଼େ ଯେନ ବସ୍ଷ୍ଟାଣ୍ଡ ଅଛେ ସେନ ହିଁ ବସ୍ଷ୍ଟାଣ୍ଡ ହେଉ ବୋଲି ଜିଲ୍ଲା ବସ୍ ମାଲିକ ସଂଘ ଦାବି କରିଛି। ସିଆଡ଼େ ଯେ ସମସ୍ୟାର ସମାଧାନ କରି ଜଲ୍ଦି ବସ୍ଷ୍ଟାଣ୍ଡ ବନାଯିବା କହିଛନ୍ ଜିଲ୍ଲାପାଳ।
ଏମାନେ କାଣା କରିବୁ, ରାଜନୈତିକ ଆକ୍ରୋଶ ରଖିକିରି ଆମର ଉପରେ ଆକ୍ଚୁଆଲି ତାକୁ ଦିଆହେଇଛି 2 ଏକର 962 ଦିଆହେଇଛି, କିନ୍ତୁ ଏମାନେ ତାକେ ବଢ଼େଇକରି 3 ଏକର 430 ବୋଲି ମାନେ ଘୋଷଣା କରୁଛନ୍। ଆଉ ସବୁ ଷ୍ଟଲ୍ ଭାଙ୍ଗି ଦେବାର ଗୋଟେ ରାଜନୈତିକ ଆକ୍ରୋଶ ରଖି ଷଡ଼ଯନ୍ତ୍ର ଚାଲିଛି। ଏଇଟା ଏଟାକେ ବନ୍ଦ କରିକିରି ଆମର ବଣିକ ସଂଘର ଏଇଟା ଦାବି ହେଲା ଯେ ସବୁ ଷ୍ଟଲ୍ ରହୁ ଆର୍ ବସଷ୍ଟାଣ୍ଡ ତିଆରି ହଉ, ଯେନ୍ତା ହେବାର କଥା ସେନ୍ତା ହଉ।
ସମସ୍ୟା ତ ଆଜ୍ଞା ନାଇଁ କହୁନ୍, ବହୁତ ସମସ୍ୟା ହେଉଛି। ପବ୍ଲିକ୍ ବହୁତ ହଇରାଣ ହେଉଛନ୍। ବସଷ୍ଟାଣ୍ଡରେ କେନ୍ସି ପ୍ରକାର ସୁବିଧା ନାଇଁନ, ନା ପାଣି ପିଇବାର୍ ଅଛେ, ନା ସେଡ଼୍ ଅଛେ, କିଛି ନାଇଁନ। ବସଷ୍ଟାଣ୍ଡରେ ପୁରା କେଚରା ହେଇକିରି ପଡ଼ିଛି। ତାମାନେ ଯେତିକି ଜଲ୍ଦି ପାରମା ଭଲସେ ହଉ, ଆମେ ସେ ଜିନିଷ ଆମେ କହୁଛୁ। ଜିଲ୍ଲାପାଳଙ୍କ ଥ୍ରୁ ଯାଇଥିଲୁ କାଲି।
ଏବେ ଡିସ୍କସନ୍ ଚାଲିଛି that we may do the bus stand on that place or we may change the bus stand to some other place, କାହିଁକି ଜାଗା ଆମକୁ ଯଦି ଆଉ ଦରକାର ଅଛି କି ନାହିଁ, ତ ଟିକେ ଡିସିଜନ୍ ଚାଲିଛି at the highest level. जो ବି ନିର୍ଣ୍ଣୟ ହେବ ତା ଅନୁସାରେ କାମ ଷ୍ଟାର୍ଟ ହେବ।
କେବେ ହେବା ଆର୍ କେନ ହେବା ବସ୍ଷ୍ଟାଣ୍ଡ ସେଟା ତ ଜଣା ନାଇଁ ପଡ଼ବାର୍, କିନ୍ତୁ ବସ୍ଷ୍ଟାଣ୍ଡ ହେଲେ ଜିଲ୍ଲାବାସୀ ଉପକୃତ ହେବେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।